କରୋନା ମୁକାବିଲା ପାଇଁ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ଜିଲ୍ଲାପାଳଙ୍କ ସହ ମୁଖ୍ୟ ଶାସନ ସଚିବ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। କରୋନାକୁ ନେଇ କ'ଣ ସତର୍କତା ଅବଲମ୍ବନ କରାଯିବା ଉଚିତ, ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି ଆଉ କ'ଣ କରିବା ଆବଶ୍ୟକ, ସେ ନେଇ ଜିଲ୍ଲାପାଳଙ୍କୁ ସଚେତନ କରିଛନ୍ତି ମୁଖ୍ୟ ଶାସନ ସଚିବ। ବର୍ତ୍ତମାନ ରାଜ୍ୟର 5 ଜଣ ସନ୍ଦିଗ୍ଧ ଆକ୍ରାନ୍ତଙ୍କ ରକ୍ତ ନମୁନା ପୁଣେ ପଠାଯାଇଛି। ଏହାଛଡ଼ା ଚୀନ୍ରୁ ଫେରିଥିବା ଫୁଲବାଣୀର ଡାକ୍ତରୀ ଛାତ୍ରଙ୍କୁ କଟକ ବଡ଼ ମେଡିକାଲରେ ରଖାଯାଇଛି। ଅନ୍ୟ 4 ଜଣ ହୋମ୍ ଆଇସୋଲେସନରେ ଅଛନ୍ତି। କରୋନା ପାଇଁ ଯେ କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ, ତେଣୁ ଏନେଇ ଅଧିକ ସଚେତନତା ଉପରେ ଗୁରୁତ୍ୱ ଦିଆଯାଇଛି।
ମୁଖ୍ୟ ଶାସନ ସଚିବ ବିଭିନ୍ନ ଜିଲ୍ଲା କଲେକ୍ଟରମାନଙ୍କୁ ଆଉ ସିଡ଼ିଏମ୍କୁ ଏ ବିଷୟରେ ସେନ୍ସିଟାଇଜ୍ କଲେ ଏବଂ ସେମାନେ କ'ଣ କ'ଣ କରିବା ଉଚିତ, କାରଣ ଏଇ କରୋନା ଭାଇରସ୍ କଣ୍ଟେନମେଣ୍ଟ ପାଇଁ କ'ଣ କ'ଣ କରିବା ଉଚିତ ତା ପାଇଁକି ସେ ଆଡ଼ଭାଇସ୍ କଲେ। କାରଣ କ'ଣ କ'ଣ ବ୍ୟବସ୍ଥା ହେଇଛି ବିଭିନ୍ନ ସ୍ତରରେ ତାକୁ ରିଭ୍ୟୁ କଲେ ଏବଂ ଆଉ କ'ଣ କରିବାକୁ ହେବ ସେ ବିଷୟରେ ନିର୍ଦ୍ଦେଶ ବି ଦେଲେ।
କରୋନା ମୁକାବିଲା ପାଇଁ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ଜିଲ୍ଲାପାଳଙ୍କ ସହ ମୁଖ୍ୟ ଶାସନ ସଚିବ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। କରୋନାକୁ ନେଇ କ'ଣ ସତର୍କତା ଅବଲମ୍ବନ କରାଯିବା ଉଚିତ, ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି ଆଉ କ'ଣ କରିବା ଆବଶ୍ୟକ, ସେ ନେଇ ଜିଲ୍ଲାପାଳଙ୍କୁ ସଚେତନ କରିଛନ୍ତି ମୁଖ୍ୟ ଶାସନ ସଚିବ। ବର୍ତ୍ତମାନ ରାଜ୍ୟର 5 ଜଣ ସନ୍ଦିଗ୍ଧ ଆକ୍ରାନ୍ତଙ୍କ ରକ୍ତ ନମୁନା ପୁଣେ ପଠାଯାଇଛି। ଏହାଛଡ଼ା ଚୀନ୍ରୁ ଫେରିଥିବା ଫୁଲବାଣୀର ଡାକ୍ତରୀ ଛାତ୍ରଙ୍କୁ କଟକ ବଡ଼ ମେଡିକାଲରେ ରଖାଯାଇଛି। ଅନ୍ୟ 4 ଜଣ ହୋମ୍ ଆଇସୋଲେସନରେ ଅଛନ୍ତି। କରୋନା ପାଇଁ ଯେ କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ, ତେଣୁ ଏନେଇ ଅଧିକ ସଚେତନତା ଉପରେ ଗୁରୁତ୍ୱ ଦିଆଯାଇଛି।
ମୁଖ୍ୟ ଶାସନ ସଚିବ ବିଭିନ୍ନ ଜିଲ୍ଲା କଲେକ୍ଟରମାନଙ୍କୁ ଆଉ ସିଡ଼ିଏମ୍କୁ ଏ ବିଷୟରେ ସେନ୍ସିଟାଇଜ୍ କଲେ ଏବଂ ସେମାନେ କ'ଣ କ'ଣ କରିବା ଉଚିତ, କାରଣ ଏଇ କରୋନା ଭାଇରସ୍ କଣ୍ଟେନମେଣ୍ଟ ପାଇଁ କ'ଣ କ'ଣ କରିବା ଉଚିତ ତା ପାଇଁକି ସେ ଆଡ଼ଭାଇସ୍ କଲେ। କାରଣ କ'ଣ କ'ଣ ବ୍ୟବସ୍ଥା ହେଇଛି ବିଭିନ୍ନ ସ୍ତରରେ ତାକୁ ରିଭ୍ୟୁ କଲେ ଏବଂ ଆଉ କ'ଣ କରିବାକୁ ହେବ ସେ ବିଷୟରେ ନିର୍ଦ୍ଦେଶ ବି ଦେଲେ।